ବିରୋଧୀ ଲଢ଼େଇରେ ଆଉ ପାଦେ ଆଗକୁ ବଢ଼ିଲା ଭାରତ। ଆଉ ଦୁଇ ଟିକାକୁ ମିଳିଲା ଅନୁମତି। ଜରୁରୀ ବ୍ୟବହାର ଲାଗି ଦୁଇ ଭ୍ୟାକ୍ସିନ୍ କୋର୍ବେଭାକ୍ସ ଏବଂ କୋଭାଭାକ୍ସକୁ ଅନୁମତି ମିଳିଛି। ଅନୁମତି ଦେଇଛନ୍ତି CDSCO।
Punjab Ludhiana District and Sessions Court ବିସ୍ଫୋରଣ ମାମଲାରେ ଜର୍ମାନୀରୁ ମାଷ୍ଟରମାଇଣ୍ଡ ଗିରଫ। ଜର୍ମାନୀ ଫେଡେରାଲ ପୋଲିସ ଖଲିସ୍ତାନୀ ଆତଙ୍କବାଦୀ ସମର୍ଥକ ଜସବିନ୍ଦର ସିଂ ମୁଲତାନୀକୁ ଗିରଫ କରିଛି। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଖଲିସ୍ତାନୀ ଆତଙ୍କବାଦୀ ସମର୍ଥକ ଜସବିନ୍ଦର ସିଂ ମୁଲତାନୀ ଘଟଣାର ମାଷ୍ଟରମାଇଣ୍ଡ।
ପ୍ରସିଦ୍ଧ ହାସ୍ୟ ଅଭିନେତା ମୁସ୍ତାକ ମର୍ଚାଣ୍ଟଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ମଧୁମେହରେ ପୀଡ଼ିତ ଥିଲେ। ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି।
ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ଡ୍ରେସ୍କୁ ନେଇ ଚର୍ଚ୍ଚା। କ୍ରିସମସ ଅବସରରେ କ୍ୟାଟ୍ରିନା ଫୁଲର ପ୍ରିଣ୍ଟ ସହିତ ଏକ କ୍ରିମ୍ ରଙ୍ଗର ଫ୍ଲୋରେଡ୍ ମିନି ଡ୍ରେସ୍ରେ ନିଜ ନଜର ଆସିଥିଲେ। କ୍ୟାଟ୍ରିନାଙ୍କ ଏହି ପୋଷାକ ଜିର୍ମାନ ପୋଷାକ ବ୍ରାଣ୍ଡର ଏବଂ ଏହାର ମୂଲ୍ୟ ଏହି ବ୍ରାଣ୍ଡର ଅଫିସିଆଲ ୱେବସାଇଟ୍ରେ 64,086 ଟଙ୍କା ଦିଆଯାଇଛି।
ଆସନ୍ତା ବର୍ଷ ଦେଶରେ ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ ଏହି ସେବା ଉପଲବ୍ଧ ହେବ। ଏହାପରେ କ୍ରମଶଃ ଏହାକୁ ଦେଶର ଅବଶିଷ୍ଟ ସହରଗୁଡ଼ିକରେ ପ୍ରଚଳନ କରାଯିବ। ଏ ସମ୍ପର୍କରେ ଭାରତର ଦୂରସଞ୍ଚାର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।